ପାଖେଇ ଆସୁଛି ବହୁ ପ୍ରତୀକ୍ଷିତ ଦିନ। ଯେତିକି ସମୟ ଗଡୁଛି ସେତିକି ଲଢ଼େଇ ବଢୁଛି। ଦିନକୁ ଦିନ କୋଳାହଳ ହୋଇଉଠୁଛି ଗାଁ, ଆଉ ଜମୁଛି ପ୍ରଚାରର ତାତି। ପ୍ରାର୍ଥୀ ଏବେ ଲୋକଙ୍କ ଘର ମୁହାଁ। ଭୋଟରଙ୍କ ନିକଟତର ହେବାକୁ କରୁଛନ୍ତି ଭରପୁର ପ୍ରୟାସ। ଖୋଜୁଛନ୍ତି ପଞ୍ଚାୟତର ବିକାଶ। ଆଉ ଆଗକୁ ପଂଚାୟତର ଉନ୍ନତିର ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଦେଖାଉଛନ୍ତି ଗୋଲାପୀ ଚିତ୍ର। ଏଭଳି ସ୍ଥିତିରେ ଧରାକୋଟ ବ୍ଲକ ଆର.ଦାମଦରପଲ୍ଲି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରଚାର ଜୋର ଧରିଛି। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ସରପଞ୍ଚ ପ୍ରାର୍ଥୀମାନେ ଏବେ ଲୋକଙ୍କ ପାଖକୁ ଯାଇ ପଞ୍ଚାୟତରେ କେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟର ଆବଶ୍ୟକତା ରହିଛି ତାକୁ ପୂରଣ କରିବା ପାଇଁ ଏବେ କୁଢ଼ କୁଢ଼ ପ୍ରତିଶ୍ରୁତି ଦେଇ ଲୋକଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି।
ମୁଁ ସରପଞ୍ଚ ପ୍ରାର୍ଥୀ ଜି ଦାମୋଦରପଲ୍ଲୀରୁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛି। ଗାଁରେ ବହୁତ ସମସ୍ୟା ଅଛି, ସେ ସମସ୍ୟା ଦୂର କରିବା ପାଇଁ ସରପଞ୍ଚରେ ଛିଡ଼ା ହେଇଛି। ପାଣିର ସମସ୍ୟା ଅଛି, ଆଉ ଗାଁର ରୋଡ଼ ବି ସମାନ ଠିକ୍ ନାହିଁ। ଏସବୁ ସମସ୍ୟା ଦୂର କରିବା ପାଇଁ ମୁଁ ସରପଞ୍ଚରେ ଇଏ କରୁଛି। ମୁଁ 100ରୁ 100% ଅଛି ଜିତିବା ପାଇଁ।
ଯାହା ହେବା ଥିଲା ଇଏ ଗତ ବର୍ଷ ଥିଲା କରୋନାରେ 2 ବର୍ଷ ଆମର ୱେଷ୍ଟ ହେଇଯାଇଛି। ଏବେ ଯାହା ଯେଉଁ ଇଏ ଫୁଲଫିଲ୍ ଅଛି ପଞ୍ଚାୟତବାସୀର ସମସ୍ତର ମୁଁ ମତ ନେଇଛି। ଯାହା ଆଗାମୀ 5 ବର୍ଷ ଯଦି ଇଏ ହେବ ସୁଯୋଗ ମିଳିଲେ ମୁଁ ସେ 5 ବର୍ଷରେ ପୂରଣ କରିବି।
ଆଉ ମାତ୍ର ଅଳ୍ପ ଦିନର ବ୍ୟବଧାନ। ଭୋଟ ବାକ୍ସରେ ସାଧାରଣ ଜନତା ନିର୍ଦ୍ଧାରଣ କରିବେ ଜନପ୍ରତିନିଧିଙ୍କ ଭାଗ୍ୟ। ଏହା ପୂର୍ବରୁ ନିଜର ନିର୍ବାଚନ ରଣନୀତିକୁ ଆହୁରି ଜୋରଦାର କରିଛନ୍ତି ପ୍ରାର୍ଥୀ। କାରଣ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ଭିତରେ ଟକ୍କର ସେତିକି ବଢ଼ି ବଢ଼ି ଯାଉଛି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।